ସାଧାରଣ ନିର୍ବାଚନ ପୂର୍ବରୁ ବୌଦ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା। ବୌଦ୍ଧ ଜିଲ୍ଲାରେ ଆତ୍ମସମର୍ପଣ କଲେ ଛତିଶଗଡ଼ ଦାନ୍ତେୱାଡ଼ା ଅଞ୍ଚଳର ୯ ଜଣ ମାଓବାଦୀ। ଚଳିତ ବର୍ଷ ବୌଦ୍ଧ ଜିଲ୍ଲା ମାଓପ୍ରବଣ ଜିଲ୍ଲା ଭାବେ ସମ୍ପୃକ୍ତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓବାଦୀ ସହିତ ପୋଲିସ ମୁହାଁମୁହିଁ ହେବା ସହିତ ବିଭିନ୍ନ ମାଓ ସାମଗ୍ରୀ ଜବତ କରାଯାଇଛି। ଗତ ମାସରେ କଣ୍ଟାମାଳ ଅଞ୍ଚଳରେ ୨ ଜଣ ମାଓବାଦୀ ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା ବେଳେ ଆଜି ୯ ଜଣ ମାଓବାଦୀ ବୌଦ୍ଧ ପୋଲିସ ପ୍ରଶାସନ ପାଖରେ ଆତ୍ମସମର୍ପଣ କରିଛନ୍ତି। ଚଳିତ ବର୍ଷ ମାଓବାଦୀମାନେ ମୁଖ୍ୟସ୍ରୋତରେ ସାମିଲ ହେଉଥିବା ଦେଖାଯାଉଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆଇଜି ଜୟନାରାୟଣ ପଙ୍କଜ ଓ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଆତ୍ମସମର୍ପଣ ବିଷୟରେ ବିବରଣୀ ପ୍ରଦାନ କରିଛନ୍ତି।
ଯୋଉଠି ଆସି ସେମାନେ ସରେଣ୍ଡର କଲେ?
ଆଁ?
ସରେଣ୍ଡର କୋଉଠି କଲେ?
ସରେଣ୍ଡର ଏଠି।
ରାଇଟିଂ କର, ଲୋକମାନେ ସାମ୍ନା କରାଯିବ। ଏକର ଡିଟେଲ କହିଛନ୍ତି, ଏକ ଡିଟେଲ ଲେଖା ଅଛି, ତଥାପି ଏସପି ସାହେବ କହିବ।
ହଁ, ଗୋଟେ ଯେ ଝିଅ ଅଛି, ସେ ଆମର ଯେ କେକେବିଏନ୍ ର ଲିଡର ଅଛି ବିକେଶ, ତାଙ୍କର ସ୍ତ୍ରୀର ପିଏସ୍ଓ ଥିଲା।
ବଡିଗାର୍ଡ।
ବଡିଗାର୍ଡ ଥିଲା।
କିଏ?
ଆଁ?
କିଏ? ଗୋଟେ ଅଛି ମାଧବୀ ଆଉ ଗୋଟେ ଅଛି
ଯୋଗୀ ମାଡବି ଆଲିଆସ ଜ୍ୟୋତି, ଏ ପିଏସ୍ଓ ଥିଲା ଶିଲାର। ଆଉ ଶିଲା ଡିସିଏମ୍ ମେମ୍ବର ବିକେଶର ସ୍ତ୍ରୀ। ବାକି ସମସ୍ତେ ବି ଏଇ ପାର୍ଟି ୱାର୍କର ଭଳିଆ କାମ କରୁଥିଲେ କେକେବିଏନ୍ ଡିଭିଜନରେ।
ସାର୍, ଆୱାର୍ଡ କାହା ଅଛି, କାହା ଇଏ ଯାକ?
ସେଟା ଆମେ ଏବେ ଧୀରେ ଧୀରେ ଏଟାକେ ଦେଖୁଛି
ଏବେ ପର୍ଯ୍ୟନ୍ତ ଜଣା ପଡୁନି, ବଟ୍ କିଛି ହେବ ତ।
ହଁ।
ମାନେ ସାର୍, ସମସ୍ତେ ବୌଦ୍ଧ ଅଞ୍ଚଳରେ ଆକ୍ଟିଭ?
ବୌଦ୍ଧ କନ୍ଧମାଳ ଏରିଆ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ବି କହିପାରିବ।
ଏମାନେ
କେକେବିଏନ୍ ଆପଣ ଏଇ ଚାରିଟା ହିଁ ଆସୁଛି।
ଏମାନେ ଆଗରୁ ଆକ୍ଟିଭ।
केकेबीएन में काम करते, केकेबीएन डिवीजन में काम करता था उड़ीसा राज्य में। हमको नक्सली बड़ा कैडर, छोटा कैडर परेशानी करते थे और महिला के ऊपर अत्याचार होता था और गंजा केस भी चल रहा था, चलता था और ये ठेकेदार से शुल्क लेता था और पुलिस का दमन ज़्यादा बढ़ गया। हमको इधर नहीं हो पा रहा है बोल के हम अपन को ज़िंदगी अच्छा रहना है बोल के हम यहाँ सरेंडर होने के लिए आए।
कब से शामिल हुए थे? किस तरह आए थे ये ग्रुप में?
याद नहीं है।
किस तरह एंट्री किए थे ग्रुप में? कैसा माइंड वॉश करके कोई लाया था या किस तरह?
छोड़ क्यों दिया और माओवादी संगठन छोड़ा क्यों?
हमको परेशानी करते थे, इस तरह का कारण से हम छोड़े सर। हमको ये ज़िंदगी अच्छा रहना है बोल के हम यहाँ सरेंडर होने के लिए आए।
सरेंडर होने के बाद क्या करोगे, सोचा है क्या?
याद नहीं है सर।
यहाँ आपका कहाँ पर काम कर रहे था? यहाँ बौद्ध जिला में?